ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଏମଜେ ସ୍ମାଇଲ ୱାର୍ଲଡକୁ। ଆଜିର ଭିଡିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ ର ଷ୍ଟୁଡେଣ୍ଟ ମଡୁଲ ରିଲେଟେଡ୍। ତ ଷ୍ଟୁଡେଣ୍ଟ ମଡୁଲରେ ଆପଣଙ୍କର ଡ୍ରପବକ୍ସ ଲିଷ୍ଟରେ କଣ ସବୁ ଆଡ୍ କରାଯାଇଛି, ଏ ଭିଡିଓରେ ଆମେ ଦେଖିବା। ତ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ ରହିବ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗେ, ଭିଡିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଇଏ ରହିଛି ଆପଣଙ୍କର ୟୁଡାଇସ୍ ପ୍ଲସ୍ ର ଷ୍ଟୁଡେଣ୍ଟ ମଡୁଲର ଡ୍ୟାସବୋର୍ଡ ପେଜଟି। ଏଠି ଆପଣଙ୍କର ଲିଷ୍ଟ ଅଫ ଅଲ୍ ଷ୍ଟୁଡେଣ୍ଟ ରହିଛି। ଓକେ, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଆକ୍ଟିଭ ଷ୍ଟୁଡେଣ୍ଟସ୍ ଲିଷ୍ଟ ଅଛି, ଡ୍ରପବକ୍ସ ଷ୍ଟୁଡେଣ୍ଟସ୍ ରହିଛି, ଦେନ୍ ଇନଆକ୍ଟିଭ ଷ୍ଟୁଡେଣ୍ଟସ୍ ଲିଷ୍ଟ ଆପଣ ପାଇପାରିବେ। ତ ଏଠି ଡ୍ରପବକ୍ସ ଷ୍ଟୁଡେଣ୍ଟସ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଯେଉଁ ଷ୍ଟୁଡେଣ୍ଟ ଆପଣଙ୍କର ଡ୍ରପବକ୍ସରେ ଥିବେ, ତାଙ୍କ ବେସିକ ଡିଟେଲ୍ସ ଏଠି ଆପଣ ଦେଖିପାରିବେ। ଷ୍ଟୁଡେଣ୍ଟ ପେନ୍ ନମ୍ବର ଏଠି ଥିବ, class or section, parents details, current Dropbox status, then update Dropbox status. ତ simply "Do you want to change the Dropbox status?" ଏହାପରେ ଆପଣ ଟିକ୍ ମାର୍କ ଦେବେ। ଦେନ୍ ଷ୍ଟୁଡେଣ୍ଟ ଷ୍ଟାଟସ୍ ରିମାର୍କସ ରହିଛି। ଷ୍ଟୁଡେଣ୍ଟ ଷ୍ଟାଟସରେ ଆପଣ ମାର୍କ ଇନଆକ୍ଟିଭ ରହିଛି, left school without TC, currently mark drop out, left school with TC, non drop out, left school without TC, non drop out, left school with TC, currently mark drop out ରହିଛି। ଓକେ, ଦେନ୍ ରିମାର୍କସରେ ଆପଣ ଯେଉଁ ଅପସନଟି ଏଠି ସିଲେକ୍ଟ କରୁଛନ୍ତି, ଆପଣଙ୍କ ରିମାର୍କସ ଅପସନ ମଧ୍ୟ ଚେଞ୍ଜ ହୋଇଯିବ। ଯଦି ମାର୍କ ଇନଆକ୍ଟିଭ କରୁଛନ୍ତି, ଏଠି ଆପଣଙ୍କର ଅପସନ ଗୁଡ଼ିକ ରହିଛି duplicate entry, wrong entry, class 12 pass out, due to death. ଠିକ ସେଇଭଳି ଆପଣଙ୍କର ଅଦର ଅପସନ ଗୁଡିକ ଦେଖନ୍ତୁ। ଲେଫ୍ଟ ସ୍କୁଲ ୱିଦାଉଟ୍ ଟିସି ପାଇଁ ଆପଣଙ୍କ ରିମାର୍କସ ମଧ୍ୟ ଆପଣଙ୍କ ଏଠି ରହିଛି, ଆପଣ ସିଲେକ୍ଟ କରିବେ। ଓକେ, ଦେନ୍ ଆପଣଙ୍କର ଲେଫ୍ଟ ସ୍କୁଲ ୱିଥ୍ ଟିସି, ଏଠି ଆପଣଙ୍କର ଡିଫରେଣ୍ଟ ରିମାର୍କସ ରହିଛି। ଓକେ, ଦେନ୍ ଆପଣଙ୍କର ରହିଛି left school without TC, non drop out, ଏଠି ମଧ୍ୟ ଆପଣଙ୍କର କିଛି ଡିଫରେଣ୍ଟ ରିମାର୍କସ ରହିଛି। ଓକେ, ତ ଏଇଭଳି ଭାବେ ଆପଣ ଏଠି ଫାଷ୍ଟ ଆପଣଙ୍କର ଷ୍ଟୁଡେଣ୍ଟର ଷ୍ଟାଟସଟିକୁ ସିଲେକ୍ଟ କରିବେ। ଦେନ୍ ରିମାର୍କସରେ ଆପଣଙ୍କର ଶୋ କରିବ, ଆପଣ ଯେଉଁ ଷ୍ଟାଟସଟି ଏଠି ଦେଇଥିବେ ତାର ଡିଟେଲ୍ସ ଏଠି ଶୋ କରିବ ରିମାର୍କସରେ। ଆପଣ ଏହା ଦେଇ ଆପଣ ସିମ୍ପଲି ଅପଡେଟ୍ ଉପରେ ଏଠି କ୍ଲିକ୍ କରିବେ। ତ ଏଇଭଳି ଭାବେ ଆପଣ ଆପଣଙ୍କର ସ୍କୁଲରେ ଥିବା ଆପଣଙ୍କର ଡ୍ରପବକ୍ସ ଲିଷ୍ଟର ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କ ଷ୍ଟାଟସଟିକୁ ଅପଡେଟ୍ କରିପାରିବେ। ହୋପ୍ ଭିଡିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ ରହିଥିବ। ଧନ୍ୟବାଦ।